ନୂତନ ସରକାର ଆସିବା ପୂର୍ବରୁ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ଏମ୍ଏସ୍ପି ସହିତ 800 ଟଙ୍କା ଇନପୁଟ ସବସିଡି ଦେଇ ଧାନ କିଣିବୁ ଏବଂ ଚାଷୀର ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ସଂଗ୍ରହ କରିବୁ। ଆ ଭିତରେ ଦୁଇଟି ଆର୍ଥିକ ବର୍ଷ ଯାଇଛି ଏବଂ ସରକାରଙ୍କର ଅପାରଗତା, ଓଡ଼ିଶାର ଚାଷୀ କୂଳ ପ୍ରତି ଯେଉଁ ଧୋକା, ସରକାରଙ୍କର ମିଛ ଏବଂ ପ୍ରତାରଣା ଚାଷୀ କୂଳ ପ୍ରତି, ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ସ୍ୱୀକାର କରିଛନ୍ତି। ପ୍ରଥମେ କୁହାଗଲା, ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ସଂଗ୍ରହ କରିବୁ। ଆପଣମାନେ ଜାଣିଛନ୍ତି, ଚାଷୀମାନେ ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡିରେ କିଭଳି ଭାବରେ ଧାନ ବିକ୍ରି କରିବେ ସେଥିପାଇଁ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିଲା। ସାରା ଓଡ଼ିଶାରେ ସମସ୍ତ ପ୍ୟାକ୍ସ, ଲ୍ୟାମ୍ପସ୍ ଆଗରେ ହଜାର ହଜାର ଚାଷୀଙ୍କର ଅକୁଳ ରୋଦନ ଆଜି ସାରା ଭାରତବର୍ଷର ମୁଖ୍ୟ ଖବର ହେଇଛି। ସମ୍ବଲପୁରର ଚାଷୀ ସମ୍ବଲପୁର ବନ୍ଦ ଡାକରା ଦେଲେ। ପଶ୍ଚିମ ଓଡ଼ିଶା ଯାହାକି ଆମର ଖାଦ୍ୟ ଭଣ୍ଡାର, ସେ ଖାଦ୍ୟ ଭଣ୍ଡାର ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଲ୍ୟାମ୍ପସ୍, ପ୍ୟାକ୍ସ, ସିଏସ୍ଓ ଅଫିସ, ସମବାୟ ଅଫିସ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ। ଟୋକନ ଅବ୍ୟବସ୍ଥାକୁ ରୋକାଯାଉ, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ସମସ୍ତ ବଳକା ଧାନ କ୍ରୟ କରାଯାଉ। ଏ ସମସ୍ୟା ଆହୁରି ବଢ଼ିଲା। 25-26 ଖରିଫ ଯେତେବେଳେ ସଂଗ୍ରହ ଆରମ୍ଭ ହେଲା, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଓଡ଼ିଶାର ଚାଷୀ କୂଳଙ୍କ ଉଦ୍ଦେଶ୍ୟରେ କହିଲେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିବୁ, ଆଉ ଅଧିକ ଧାନ ସଂଗ୍ରହ କରିପାରିବୁ ନାହିଁ। ଯେତେବେଳେ କ୍ୟାବିନେଟ୍ ହେଇଥିଲା, ପ୍ରଥମ କ୍ୟାବିନେଟ୍ ଏ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଯେଉଁଦିନ ଖାଦ୍ୟ ନୀତି ଘୋଷଣା କରାଗଲା କହିଥିଲେ ଯେ ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ ଆମେ ସଂଗ୍ରହ କରିବୁ। କିନ୍ତୁ 25-26 ଖରିଫ ସିଜିନରେ ମାନ୍ୟବର ଉଭୟ ମନ୍ତ୍ରୀ, କୃଷି ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ 150 କୁଇଣ୍ଟାଲରୁ ଅଧିକ ଧାନ କିଣିପାରିବୁ ନାହିଁ। କିନ୍ତୁ ଆଜି ବିଷମୟ ଅବସ୍ଥା। ରାଜ୍ୟ ସରକାର ଯେତେବେଳେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ ଘୋଷଣା କଲେ, ପାଞ୍ଚଟି ଜିଲ୍ଲା, ଗୋଟିଏ ବରଗଡ଼, ବାଲେଶ୍ୱର, କଟକ, ପୁରୀ ଏବଂ ସମ୍ବଲପୁର ରବି ଧାନ ସଂଗ୍ରହ କରିବା ପାଇଁ କହିଲେ, 75 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ କିଛି କିଛି ଜାଗାରେ ଆସି ପହଞ୍ଚିଛି। ଆପଣମାନେ ବରଗଡ଼ରେ 4 ଦିନ ହେଲାଣି ମଣ୍ଡି ଖୋଲା ହେଇକିରି ସଂଗ୍ରହ କରିବା ପାଇଁ ସରକାର ବ୍ୟବସ୍ଥା କରୁଥିଲା ବେଳେ 2 ଦିନ ଧରି ଦୟନୀୟ ଦୃଶ୍ୟ, ବରଗଡ଼ ଚାଷୀ କୂଳର ଯେଉଁ ଦୟନୀୟ ଅବସ୍ଥା, କିଏ ସାଇକେଲରେ, କିଏ ମୋଟରସାଇକେଲରେ, କିଏ ଅଟୋରେ ଧାନ ଧରିକି ମଣ୍ଡି ଆଗକୁ ଯାଉଛନ୍ତି ଏବଂ 5000ରୁ ଉର୍ଦ୍ଧ୍ୱ ଚାଷୀ ଯେଉଁମାନଙ୍କର ଭାଲିଡ ରେଜିଷ୍ଟ୍ରେସନ ଥିଲା, ଯେଉଁମାନେ ଟୋକନ ପାଇଥିଲେ, 66 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇକି ବସିଛନ୍ତି ସେମାନଙ୍କର ଧାନ ବିକ୍ରି କରିବା ପାଇଁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି କହି ଦାବି କରିବାକୁ ଚାହେଁ, ସେ ଆଜି ସନ୍ଧ୍ୟା ସୁଦ୍ଧା ଏ ପାଞ୍ଚଟି ଜିଲ୍ଲା ଯେଉଁଟା I&PR ତରଫରୁ ଯେଉଁ ସୂଚନା ଜାରି କରାଯାଇଥିଲା, 15 ତାରିଖରୁ ଡିଏଲପିସିରେ ନିଷ୍ପତ୍ତି ହେଇଥିଲା ମଣ୍ଡି ଖୋଲିବା ପାଇଁ, କେତୋଟି ମଣ୍ଡି ଖୋଲିଛି, କେତେ ଚାଷୀଙ୍କ ଠାରୁ କେତେ କୁଇଣ୍ଟାଲ ଧାନ ସଂଗ୍ରହ ହେଇଛି, ସବୁ ଟୋକନ ଚାଷୀଙ୍କ ପାଖରେ ଉପଲବ୍ଧି ହେଇଛି ନାହିଁ, ତାର ଗୋଟିଏ ଖବର ବାହାର କରନ୍ତୁ ଜିଲ୍ଲାପାଳମାନଙ୍କ ତରଫରୁ। ତାପରେ ଜାଣିବେ ପ୍ରକୃତ ରାଜ୍ୟର ସ୍ଥିତି କ'ଣ, ଓଡ଼ିଶାର ଚାଷୀ କୂଳ ଆଜି କୋଉଭଳି ଭାବରେ ପ୍ରତାରିତ ହେଇଛି।